ନିଜକୁ ହିରୋ ଭାବୁଛୁ? ଛାଡ଼ିବିନି ଭାଇ, ଛାଡ଼ିବିନି ତତେ। ଭାଇ, ତୁ ଏ ହାପି ଦେହରେ ହାତ ଦେଇଛୁ, ମନେ ରଖ, ମୋ ହାପି ହସିଲେ ଦିଏ ପପି, ରାଗିଲେ ବଢାଏ ବିପି। ନା ଅଛି ମୋର ଟାଇଟେଲ ନା ଡିଟୋ କପି। ମରିବୁ ଶଳା।
କେତେ ଜଣଙ୍କୁ ଏମିତି ପୋଲିସରେ ଦବ?
କଣ ହେଇଛି ପ୍ରାଚୀ?
ବିଧାତା ମୋ ଭାଗ୍ୟରେ ଏମିତି ଦୁଃଖ ଲେଖି ଏ ଦୁନିଆକୁ ପଠେଇଛନ୍ତି ଯେ ଜୀବନ ସାରା ଖାଲି ମତେ ଦୁଃଖ ସହିବାକୁ ପଡିବ।
ଆରେ କଣ ଇଆଡୁ ସିଆଡୁ ସବୁ ଗପି ଯାଉଛ? ସତ କୁହ, ସତ କୁହ, ତମର କଣ ହେଇଛି?
ସମ୍ପର୍କ ଆଉ ଜଣକୁ ମ୍ୟାରେଜ କରିସାରିଛନ୍ତି।
ନା ନା, ଏଟା କେବେ ସମ୍ଭବ ନୁହେଁ। ସମ୍ପର୍କ କେବେ ହେଲେ ଏମିତି କରିପାରିବନି, କେବେ ନୁହେଁ।
କଣ ବିଶ୍ୱାସ ହବନି ନା? ତାହେଲେ ଦେଖ, ଏ କୋର୍ଟ ମ୍ୟାରେଜ ପେପର ଦେଖ। ସମ୍ପର୍କ ମିତାଲି ମାନସିଂଙ୍କ ମ୍ୟାରେଜ କରିସାରିଛନ୍ତି। ଏ ଦେଖ।
ସମ୍ପର୍କଟା ଶେଷରେ ଏତେ ତଳକୁ ଖସିଗଲା। ଆରେ ଏତେ ତଳକୁ ଖସିଗଲା ସେ।
କାହିଁକି ସୁମନ, କାହିଁକି ମତେ ବଞ୍ଚେଇ ରଖିଛ? ସେ ମେଡିକାଲରେ ପଡି ପଡି ମୁଁ ମରି ଯାଇଥାନ୍ତି। କାହିଁକି ମତେ ବଞ୍ଚେଇ ରଖିଛ କୁହ ସୁମନ, କାହିଁକି ତମେ ମତେ ବଞ୍ଚଉଥିଲ?
ଆରେ କଣ ଆଉ କହିବି? ଆରେ କାହାକୁ ଆଉ ଦୋଷ ଦେବି? ବାଟକୁ ନା ପାଦକୁ?
ହେଲେ ମୋ ବାଟ କିନ୍ତୁ ଏଇଠି ସରିଗଲା ସୁମନ। ମୋର ବଞ୍ଚିବାର ସବୁ ରାସ୍ତା ବନ୍ଦ ହେଇଗଲା, ସବୁ ରାସ୍ତା ବନ୍ଦ ହେଇଗଲା।
ନାଇଁ ପ୍ରାଚୀ, ମୋର ସମ୍ପର୍କ ଉପରେ ପୁରା ଭରସା ଅଛି। ସେ କେବେ ହେଲେ ଏମିତି ବି କରିବନି। ମୁଁ ଜାଣିଛି ସେ କୌଣସି ପରିସ୍ଥିତିରେ ପଡ଼ି ସେ ମିତାଲି ମାନସିଂଙ୍କୁ କୋର୍ଟ ମ୍ୟାରେଜ କରିବ।
କଣ କହିଲ ସୁମନ? ପରିସ୍ଥିତି,
ହଁ, ପରିସ୍ଥିତି।
ପରିସ୍ଥିତି। ତାହେଲେ ସେ ମିତାଲି ମାନସିଂହ କୋର୍ଟ ମ୍ୟାରେଜ କରିବା ପୂର୍ବରୁ ଏ ପ୍ରାଚୀର ପରିସ୍ଥିତି କଥା କଣ ତାଙ୍କର ଟିକେ ହେଲେ ମନେ ପଡ଼ିଲାନି?
ନାଇଁ ପ୍ରାଚୀ, ମୋ କଥା ଟିକେ ଶୁଣ।
ମୁଁ ତ ଗୋଟେ ଅନାଥ ବେସାହାରା ଝିଅଟି। ମୋର ବଞ୍ଚିବା ପାଇଁ ଶେଷ ସାହାରା ଥିଲେ ସମ୍ପର୍କ। ଆଉ ଆଜି ସେ ଶେଷ ସାହାରା ଟିକେ ବି ମୋ ଠାରୁ ଦୂରେଇ ଯାଇଛି। କାହିଁକି ବଞ୍ଚିବି? କାହା ପାଇଁ ଆଉ ବଞ୍ଚିବି ମୁଁ? କାହା ପାଇଁ ବଞ୍ଚିବି କୁହ, କାହା ପାଇଁ ବଞ୍ଚିବି?
ପ୍ରାଚୀ ପ୍ଲିଜ।
ଏ ସୁମନ, ମତେ ମୋ ବାଟରେ ଚାଲିଯିବାକୁ ଦିଅ ସୁମନ, ମତେ ମୋ ବାଟରେ ଯିବାକୁ ଦିଅ।
ନା ନା, ଏ ପ୍ରାଚୀ, କୁଆଡ଼େ ଯିବ ତମେ?
ବେସାହାରା ବାଟ ଏଇଠି ମୁଁ। ଏ ପାଦ ଦୁଇଟା ଯୁଆଡ଼େ ଟାଣି ନବ ମୁଁ ସେଇ ବାଟରେ ଚାଲିଯିବି।
ତାମାନେ ସୁମନ ଉପରେ କଣ ତମର ଭରସା ନାହିଁ?
ଭରସା? କଣ କହିଲେ ସୁମନ? ଭରସା? ଖରା ଢଳିଗଲେ ଗଛ ତା ଛାଇକି ବଦଳେଇ ଦିଏ। ଆଉ କେତେ ଦିନ ସେ ଛାଇ ଉପରେ ଭରସା କରି ମୁଁ ବଞ୍ଚିବି?
ଆରେ ବାବା, ଖରା ସିନା ଗଛର ଛାଇ ବଦଳେଇ ଦିଏ, ହେଲେ ଗଛ, ଆରେ ଗଛ କଣ ତା ନିଜ ଜାଗା ବଦଳେଇ ଦିଏ? ମୋ ମନ କହୁଛି ଏ ଗୋଟେ ବର୍ଷର କଣ୍ଟ୍ରାକ୍ଟ ମ୍ୟାରେଜ ପଛରେ କିଛି ନା କିଛି କାରଣ ଲୁଚି ରହିଛି। ଆଉ ସେ ଗୋଟେ ବର୍ଷ ତମେ ମୋ ପାଖରେ ରହିବ ସମ୍ପର୍କ ଫେରିବା ଯାଏ।
ସୁମନ, ସୁମନ, ମୁଁ ତମକୁ ଗୋଟେ କଥା କହିବି, ରଖିବ?
କଣ କହୁଛ? ନିଶ୍ଚୟ।
ସେ ଗୋଟିଏ ବର୍ଷ ପର୍ଯ୍ୟନ୍ତ ତମେ ମତେ ତମ ସ୍ତ୍ରୀର ମର୍ଯ୍ୟାଦା ଦେଇପାରିବ? ମତେ ବିଶ୍ୱାସ କର ସୁମନ, ମୁଁ କେବେ ବି ତମଠାରୁ ସ୍ୱାମୀର ଅଧିକାର ଚାହିଁବିନି।
କଣ କହୁଛ ତମେ? ନା ନା, ସମ୍ଭବ ନୁହେଁ, କେବେ ନୁହେଁ।
କାହିଁକି ସମ୍ଭବ ନୁହେଁ? ସେ ସମ୍ପର୍କ ଉପରେ ତମର ଏତେ ବିଶ୍ୱାସ ଭରସା ଅଛି, ହେଲେ ପ୍ରାଚୀ ଉପରେ କଣ ତମର ଟିକେ ହେଲେ ବିଶ୍ୱାସ ଭରସା ନାହିଁ?
ଆରେ ପ୍ଲିଜ ପ୍ରାଚୀ, ପ୍ଲିଜ, ମତେ ସେ ଅଗ୍ନି କରି ଫେରାରେ ପକେଇ ଦିଅନି ପ୍ରାଚୀ।
ଦେଖ ସୁମନ, ତମ ସିନ୍ଦୁର ଟୋପାକ ମୋ ବଞ୍ଚିବାର ଶେଷ ଠିକଣା ହବ। ମନା କରେନି ସୁମନ, ଯାଅ ସୁମନ ଠାକୁରାଣୀ ମନ୍ଦିର।
ଆରେ ତମ ମୁଣ୍ଡ କଣ ଖରାପ ହେଇଯାଇଛି?
ହଁ, ମୋ ମୁଣ୍ଡ ଖରାପ ହେଇଯାଇଛି ସୁମନ।
କେବେ ହେଲେ ସମ୍ଭବ ନୁହେଁ, ମୁଁ କେବେ କରିପାରିବିନି,
କାହିଁକି ସମ୍ଭବ ନୁହେଁ? ଯାଅ ସୁମନ, ମାଙ୍କ ମଥାରେ ସିନ୍ଦୁର ଆଣି ତମେ ମୋ ମଥାରେ ପିନ୍ଧାଇ ଦିଅ।
କେବେ ପାରିବିନି,
ଯାଅ ସୁମନ।
ପାରିବିନି, ମୁଁ ପାରିବିନି, ମୁଁ ଏମିତି କରିପାରିବିନି।
ତମେ ତାହେଲେ ମୋ କଥା ରଖିବନି? ତାହେଲେ ମୋର ବି ଶେଷ କଥା ଶୁଣି ରଖ। ତମେ ଯଦି ମୋ ମଥାରେ ସିନ୍ଦୁର ନ ଦେଇପାରିବ, ତାହେଲେ ମତେ ଏଇଠି ଅଟକେଇବାକୁ ଚେଷ୍ଟା କରିବନି। ଚାଲିଯିବି, ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବି, ମୁଁ ଚାଲିଯିବି ମୁଁ।
ସେଇଠି ଠିଆ ହୁଅ ପ୍ରାଚୀ, ମୁଁ ତୁମ ମଥାରେ ସିନ୍ଦୁର ଦେବି।
ଏଇମାନଙ୍କୁ କୁହାଯାଏ ପ୍ରେମିକ, ଯିଏ ଦେହରୁ ବସ୍ତ୍ର ବଦଳାଇଲା ଭଳି ପ୍ରେମିକା ବଦଳାଇ ଦିଅନ୍ତି। ଛି, ତୁମକୁ ଭଲ ପାଇବାଟା ଭୁଲ,
ତୋ ପ୍ରେମ ଲାଗେ ନୂଆ ନୂଆ, ତୋ ପ୍ରେମ ଲାଗେ ନୂଆ ନୂଆ, ତୋ ପ୍ରେମ ଲାଗେ ନୂଆ ନୂଆ, ତୋ ପ୍ରେମ ଲାଗେ ନୂଆ ନୂଆ।
ତୁମକୁ ବିଶ୍ୱାସ କରିବା ଭୁଲ, ଭରସା କରିବା ବି ମୋର ଭୁଲ। ଭୁଲ ମୋର, କତ ବଡ଼ ଭୁଲ ହେଇଗଲା। ଏଇ ସୁମନ, କୁହ, ମୋ ପ୍ରେମରେ ଛଳନା ଥିଲା ନା ପ୍ରତାରଣା ଥିଲା? କାହିଁକି, କାହିଁକି ସୁମନ? ଏଇ ସୁମନ, କାହିଁକି ତମେ ମୋ ସହିତ ଛଳନା କଲ? ଜବାବ ଦିଅ ମତେ, କାହିଁକି ତମେ ମୋ ସହିତ ଛଳନା କଲ?
ଆରେ ପ୍ଲିଜ ପ୍ରାଚୀ, ପ୍ଲିଜ, ଆରେ ମତେ ଥରେ ବୁଝିବାକୁ ଚେଷ୍ଟା କର। ଆରେ ମୁଁ ପ୍ରାଚୀ ମଥାରେ ସିନ୍ଦୁର ଦେଇଛି ଏ କଥା ସତ, ହେଲେ ପ୍ରାଚୀ ମୋ ସ୍ତ୍ରୀ ନୁହେଁ,
ପ୍ରାଚୀ କଣ ତମ ପ୍ରେମିକା?
ତାଙ୍କ ପାଇଁ ବଞ୍ଚିବାର ଏକ ସାହାରା।
ଏ ସୁମନ, ସିନ୍ଦୁର ନାଲି ରଙ୍ଗ ନୁହେଁ ଯେ ମଥାରେ ଲଗେଇ ତମେ ତାକୁ ପୋଛି ଦବ। ସିନ୍ଦୁର ଗୋଟେ ରଙ୍ଗ ନୁହେଁ ଯେ ତାକୁ ନେଇ ତମେ ହୋଲି ଖେଳିବ। ସିନ୍ଦୁର ହଉଛି ଏକ ପବିତ୍ର ବନ୍ଧନ। ଯୋଉ ସିନ୍ଦୁର ନାରୀ ମଥାରେ ଥରେ ଲାଗିଗଲା ପରେ ସେଇଟା ସାତ ଜନ୍ମର ସନ୍ତକ ହେଇ ରହିଯାଏ ସୁମନ, ସାତ ଜନ୍ମର ସନ୍ତକ ହେଇ ରହିଯାଏ।
ପ୍ଲିଜ ପ୍ଲିଜ, ଆରେ ମତେ ଥରେ ବୁଝିବାକୁ ଚେଷ୍ଟା କର। ଏ ହୃଦୟରେ ଖାଲି ତମେ ହିଁ ଅଛ, ତମ ଛଡା ଆଉ କେହି ନୁହେଁ।
କିନ୍ତୁ ଆଜି ତମେ ପାୟଲ ହୃଦୟକୁ ଭାଙ୍ଗି ଦେଇଛ। ତା ଜୀବନର ସାତ ରଙ୍ଗର ଇନ୍ଦ୍ରଧନୁକୁ ତମେ ପୋଛି ଦେଇଛ, ପୋଛି ଦେଇଛ ତମେ।
ପାୟଲ ପ୍ଲିଜ, ମୋ କଥା ଥରେ ବିଶ୍ୱାସ କର, ବିଶ୍ୱାସ କର ମୋ କଥା। ଆରେ ପ୍ରାଚୀ କେବଳ 2.5 ଦିନର ସମ୍ପର୍କ।
ହଁ ଭାଇ,
ନୂଆ ନୂଆ, ତୋ ପ୍ରେମ ଲାଗେ ନୂଆ ନୂଆ।
ମାର ଏଇ ସୁମନ, ମାରିଲ ମତେ? ନା ନା ନା, ଠିକ କରିଛ, ଏକଦମ ଠିକ କରିଛ ତମେ। ମୋ ଭଳି ପ୍ରେମିକାକୁ ଆହୁରି ଦି ଚାରି ଚଟକୁଣି ଲଗେଇବା କଥା। କିନ୍ତୁ ତମେ ବି ମୋର ଗୋଟେ କଥା ମନେ ରଖ ସୁମନ, ତମ ଜୀବନରେ ହୁଏତ ଆଉ କିଏ ଆସିପାରେ, ହେଲେ ମୋ ଜୀବନର ତମେ ପ୍ରଥମ ପ୍ରେମ ଆଉ ଶେଷ ସ୍ମୃତି, ଶେଷ ସ୍ମୃତି ତମେ।
ପାୟଲ, ପାୟଲ, ମୋ କଥା ଶୁଣ ପାୟଲ। କାହିଁକି ଏମିତି କଲ? କାହିଁକି ତମେ ପାୟଲ ଉପରେ ହାତ ଉଠେଇଲ? ତାକୁ ମାରିବା କଣ ଦରକାର ଥିଲା?
ପ୍ରାଚୀ, ଏ ଆକାଶରେ ବେଳେ ବେଳେ ବାଦଲ ଭରା ବର୍ଷା ଆସେ, ଆଉ ସେ ବାଦଲ ଭରା ବର୍ଷା ପ୍ରଳୟକାରୀ ପରିନ୍ୟାସ ଆଜି ସବୁ କିଛି ଭସେଇ ନିଏ, ସବୁ କିଛି। ଏ ପ୍ରାଚୀ, ଆରେ ତମେ ତ ନିଜ ଆଖିରେ ଦେଖିଲ ମୋ ପ୍ରେମ, ମୋ ସ୍ୱପ୍ନ କେମିତି ସବୁ କିଛି ମଝି ଜୁଆରେ ପତ୍ର ପରି ଭାସିଗଲା।
ସବୁ ଦେଖିଲି, ସବୁ ବୁଝିଲି, ଆଉ ଏଇଆ ବୁଝୁଛି ଯେ ସବୁରି ପାଇଁ ଦାୟୀ ହେଉଛି କେବଳ ମୁଁ। ଏଠି ସବୁ ଯାହା ଘଟିଗଲା ସବୁ ହଉଛି ମୋ